ଗାଇସ୍, ନମସ୍ତେ। ଆଉ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ଆଉ ଭାଇ, ଦେଖିପାରୁଥିବେ ମୋର କମ୍ ସେ କମ୍ ଆଜି ଘାସ ପ୍ରବଳ ଭାଇ, ଘାସ ହେଇଗଲାଣି ଏଇ କିଆରଟା ଦେଖିପାରୁଥିବେ। ତ ପୋଟଳ ଫଳ ବି ଚାଲିଛି ଆଉ ଘାସ ତ ଭାଇ ନାଳିରେ ପ୍ରବଳ ଘାସ ଆସିକି 10 ଦିନ ହେଇଗଲାଣି ପାଖାପାଖି, କମ୍ ସେ କମ୍ ପାଣି ବି ଦେଇ ହେଉନି। ଆଉ ପାଣି ଦେମା ମାନେ ଦେବା ବୋଲିକା ମୁଁ ଚେଷ୍ଟା ଚଲେଇଛି, ଦେଖିବା କେମିତି ସାରିବେ ବୋଲିକା ଜଲ୍ଦି। ଆଉ ସାରିବି ହେଉନି, ଦେଖିପାରୁଥିବେ। ଆହୁରି ଏପଟରେ 2ଟା ପଟାଳ ହେଲା ଆଜି। ଆଜି ତ ମୁଁ ଆପଣଙ୍କୁ କିଛି ଦେଖେଇନି, ତଥାପି ମୁଁ ବୋଇଲି 4ଟା ବେଳେ ଆସିକି, ଏଇ 4ଟା ବେଳେ ଆସିକି ଜଷ୍ଟ ଏଠି କଥା ହେଲି। ଯେହେତୁ ଭାଇ ଇଏ ଛୁଆ ପିଲା କଥା କହୁଥିବେ, ଦେଖ ଇଏ କୁଆଡ଼େ ଆସୁଛୁ ତୁ? କାମ କରିବୁ? ହଁ, କାମ କରିବୁ ନା? ହଁ ଭାଇ। ତାପରେ ଆଇଲା ବେଳକୁ ଇଏ ତ ଆମ ବାବୁ ତାର ଏଠିକି ନେଲେ, 4ଟା ହେଲା ବର୍ତ୍ତମାନ। ତ ଏଇଟା ଦେଖିପାରୁଥିବେ, ଏଇ ନାଳିରେ ପ୍ରବଳ ଭାଇ ଘାସ। ଯେଉଁ ଘାସ ଆପଣ ଜାଣିଲେ ଭାଇ ମୁଣ୍ଡରେ ହାତ ଦେଇଦେବେ। ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ ବର୍ଷା ହେବା ପୂର୍ବରୁ ଆପଣ ଯେତିକି ବି ଘାସ ଅଛି ପଟାଳି ମାନଙ୍କରେ, ଚାହେ ପୁଟଳ କିଆରରେ, ତ ପୁଟଳ କିଆରି କଥା କହୁଛି ଭାଇ, ମୁଁ ଆଉ ଅନ୍ୟ କଥା କହୁନି। ଆଉ ଯେଉଁ ଘାସ ଯେମିତି ହେଲେ ଉପାଡ଼ି ଦେବେ, କିନ୍ତୁ ପୁଟଳ କିଆରରେ ଭାଇ ପାରିବେନି, ପୁରା ଏତେ କଷ୍ଟ ଲାଗେ ଏଇ ଟାଇମ୍ରେ। ଆପଣ ଜାଣିଥିବେ, ଯେହେତୁ ଭାଇ ଏଇନା ଯଦି ଏଇ ଖରା ହେଉଛି ନ ସଫା କରିଥିବେ ଆମେ, ନିହାତି ଘାସ ଭାଇ ଆଉ ସମ୍ଭାଳିବା ମହାନ କଷ୍ଟ ହେଇଯାଇଥାଏ। ସେଥିଲାଗି ସମସ୍ତେ ଆପଣମାନେ ଯଦି ଦେଖୁଛନ୍ତି, ସମସ୍ତେ ବି ଯଦି ଚାଷ କରୁଛନ୍ତି ଆପଣ ପୋଟଳ ବାଡ଼ି, ଯେହେତୁ ବର୍ତ୍ତମାନ ଆପଣ ଘାସ ନିହାତି ସଫା କରିବା ପାଇଁ ଚେଷ୍ଟା କରିବେ ଭାଇ। ଏଇଠି କେତେଟା ସକାଳେ ଆସିକି ସନ୍ଧ୍ୟା ଏଇ ଚାରିଟା ନା କେତେଟା ବସି ବସି ପୁରା ବାଛିଲି। ଆହୁରି ଅଛି, ଆଉ 2 ପଟାଳି ଏଇ ଲାଷ୍ଟ ବେଳକୁ ଆହୁରି ଅଛି କେତେଟା, 4 ନା 5ଟା ଭାଇ ପଟାଳି ଦେଖିପାରୁଥିବେ। ଏଇଠି ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ, ଆଉ ଏ ମୁଣ୍ଡରେ ଗୋଟେ, ଆଉ ଆହୁରି ଅଛି, ଆହୁରି 2 3ଟା ପଟାଳ ଅଛି ଭାଇ। ଏଇ ଦେଖିପାରୁଥିବେ କେମିତି ସିଧା ସିଧା ଭାଇ, ଏଇ ସାଇଡ଼୍ରେ ସନ୍ଧ୍ୟା ଏଗୁଡ଼ା ଅଛି। ଇଏ ହେଲା କାମ ଭାଇ, ଜମା ବିଲକୁଲ ମାନେ କାମ ବିଲକୁଲ ସରିବନି ଭାଇ। ମୋ କାମ ଆପଣ ଦେଖିଲେ ବିଲକୁଲ ମାନେ ଏଇ ପୋଟଳଟା ଏଇ ବର୍ତ୍ତମାନ ଟାଇମ୍ରେ ଯେତିକି ବି ମାନେ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଟାଇମ୍ରେ ହିଁ ଆମେ ସଫା କରିବା ନିହାତି ଦରକାର ଭାଇ ଘାସ। ଆଉ ମଝିନାଳି ଟିକେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି ଦେଖାଯାଉଛି ଆପଣ ଦେଖିବେ। ଆଉ ଆପଣଙ୍କୁ ଏଇଟା 2-3 ମିନିଟ୍ ଭିଡ଼ିଓ ଦେବି, ବେଶୀ ଦେବିନି ଭିଡ଼ିଓଟାରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମଝି ନାଳି, ଦେଖିପାରୁଥିବେ। ଏଇଟା ଗୋଟେ ସିଙ୍ଗଲ ନାଳି ଏଇଟା ଯାଇଛି, କେବଳ ଏଇଟା ବର୍ଷା ଦିନ ପାଣି ଯିବା ପାଇଁ ନାଳି ଛଡ଼ା ହେଇଛି, ନହେଲେ ସବୁଆଡ଼େ ଫୁଲ ଅଛି। ଆଉ ଏଇ ସିଧା ହେଉଛି ଏଇପଟିଆ, ଯେତେଟା ବି ନାଳି ଆପଣ ଦେଖିବେ ଏଇପଟିଆ ସବୁ ଅଛି। ଆଉ ହେଲା ସିଧା ଗୋଟେ ଖାଲି ଏ ମୁଣ୍ଡର ସେ ମୁଣ୍ଡ ଦେଖିପାରୁଥିବେ, ଏ ମୁଣ୍ଡର ସେ ମୁଣ୍ଡ ଗୋଟେ ନାଳି ଲାଗିଛି, କାହିଁକିନା ଏଇଟା ହେଉଛି ବର୍ଷା ଦିନ ପାଇଁ ଏଇ ନାଳିଟା ନିହାତି ରହିବା ନିହାତି ଆବଶ୍ୟକ। ଯେହେତୁ ପାଣି ବେଶୀ ହେଲେ ବି ଏଇ ମଝି ନାଳିରେ ପଳେଇବ ପାଣି, ଯେତେ ଯୁଆଡ଼େ ପାଣି ଆସିଥିଲେ ବି ମଝି ନାଳିରେ ପାଣି ପଳେଇବ। ତ ମଝି ନାଳି ଯାହା, ଏଇ ସାଇଡ଼୍ ନାଳି ବି ସେଇଆ ନାଳି ହେଇଛି, ସମାନ ସମାନ ନାଳି ହେଇଛି, ବେଶୀ ଗଭୀର ହେଇନି ମଝିଟା ବି। ଆଉ ଏମିତି ଆପଣ ବି ଯେମିତି କରିବେ, ଯେମିତିକି ବର୍ଷା ଦିନ ପାଣି ରହୁନଥିବ ବିଲକୁଲ, ତ ଖରାଦିନ ଛେକିଲେ ଯାଇକି ରହିବ ଭାଇ। ମଝିରେ ମଝିରେ ଦେଖା ହେଇଥିବେ, ଦେଖୁଥିବେ, ଏଇଟା ମଝିରେ ମଝିରେ ଛେକା ହେଇଛି, ଆଉ କେବଳ ପାଣି ମଡ଼େଇବା ପାଇଁ ହିଁ ଛେକା ହେଇଛି ମଝିରେ ମଝିରେ। ଆଉ ଚାଲ ମୁଁ ଆଉ ଟିକେ ଆପଣଙ୍କୁ ଆଉ ଗୋଟେ ଜାଗା ଦେଖେଇମି ଯାଇକି, ଆପଣମାନଙ୍କୁ ଦେଖିବେ। ଆଉ ଏଇ ମଝି ନାଳିଟା ଭାଇ ଘାସ ବି ଅଛି ଗୋଟେ ଗୋଟେ ଜାଗାରେ, ଆଉ ସୁଧୁ ସଫା କରିନି। ଏହା ହେଲା ଭାଇ କାମ, ମୋ କାମ ଭାଇ ସରୁନି। ଆଉ ଆଜି ତ ଜାଣିଥିବେ ଯେହେତୁ ଭାଇ ଦିନରେ ଆଜି କାମ କରିଥିନି, ଆଉ ଆଜି ଗୋଟେ ଜାଗାକୁ ଯିବା କଥା, ଯାଇ ହେଲାନି ଆଜି ବି। ଆଉ ଚାଲନ୍ତୁ ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ନୂଆ ବାଡ଼ି ମୋର ଗୋଟେ। ଏଇଟା ଦେଖିପାରୁଥିବେ କେତେ ବଡ଼ କିଆରି ଭାଇ, ଏକା ମାନେ ଏକା ଏଇଟା ସମ୍ଭାଳିବାକୁ ପଡ଼ିବ ପୁରା। ଯେହେତୁ ଘାସ ହେଲା ମାନେ ଆଉ ପୋଟଳ କହୁଥିଲି, ଯେଉଁ ପୋଟଳ ଭାଇ, ପୋଟଳ ଫଳିଛି, ପୋଟଳ ଫଳିଛି ଆଉ ପାଚୁଛି ପ୍ରବଳ ଭାଇ। ତାର କିଛି ଉପଚାର ଭାଇ ଆପଣଙ୍କୁ କିଛି କହିପାରିଲିନି, ଯେହେତୁ ଭାଇ 5 ବର୍ଷ, ହଁ ସତ ଚାଷ କରୁଛି 5 ବର୍ଷ, କିନ୍ତୁ ତାର ମେନ୍ ହେଉଛି ପାଣି ଭାଇ। ପାଣି ଯଦି ଆପଣ ପାଖରେ ପାଖରେ ମାନେ କ'ଣ, ମୁଁ ପାଖରେ ପାଖରେ ଆପଣ ବୁଝିପାରୁନଥିବେ ବୋଧେ, ପାଖରେ ପାଖରେ କହୁଛି। ଯେହେତୁ 4 ଦିନ 5 ଦିନ ଆପଣମାନେ ନିହାତି ଦେବାକୁ ଚେଷ୍ଟା କରିବେ ପାଣି। ଇଏ ହେଲା କଥା ଭାଇ ପାଣି। ତ ତେବେ ଆମେ କିଛି ଅଟକେଇ ପାରିବା, କିଛି ପୋଟଳ ବଞ୍ଚେଇ ପାରିବା, ଯେହେତୁ ପୋଟଳ ଫଳ। ତ ଚାଲ ମୁଁ ଆଉ ଗୋଟେ ଜାଗା ଆପଣଙ୍କୁ, ନୂଆ ଜାଗା ଆପଣଙ୍କୁ, ଯେହେତୁ ନୂଆ ଆପଣ ଜାଣିଥିବେ, ଯେହେତୁ 14 15 ଦିନ, 17 ଦିନ 18 ଦିନ ହେଇଗଲାଣି, ଆଉ ଗୋଟେ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଜାଗା, ମାନେ ଗୋଟେ ଜାଗା କ'ଣ କି ଆଉ ଦେଖିବେ, ଏଇଟା ହେଉଛି କୁନ୍ଦୁରି ବାଡ଼ି। କୁନ୍ଦୁରି ବାଡ଼ି ବି ପୁରା ଘାସ ଭାଇ, ପୁରା ଘାସ ଯାହା ମାଡ଼ିଗଲା। ଆଉ କୁନ୍ଦୁରି ବି ପାଚିଲାନି, ଦେଖିବା କୁନ୍ଦୁରି ପୁରା ପାଚିଗଲାନି, ଆଉ ତୋଳୁନି କୁନ୍ଦୁରି ବି, ମାନେ କୁନ୍ଦୁରି ବି ବିଲକୁଲ। ଆଉ ଘାସ ପ୍ରବଳ ହେଇଗଲାଣି ଘାସ ଭାଇ। ଏକୁଟିଆ ଲୋକ କୁଆଡ଼େ କାମ କରିବ କହୁନାହାନ୍ତି ଆପଣ? ଯେତିକି ପାରିବି ସେତିକି କରିବା, ନହେଲେ ଆଉ ବେଶୀ କରିବା। ଦେଖିବା କୁନ୍ଦୁରି ଏଇଠି ପାଚୁଥିବ, ଦେଖିପାରୁଥିବେ ଆପଣ। ଏଇ ଦେଖନ୍ତୁ ୟା ଉପରେ କେତେଟା କୁନ୍ଦୁରି ପାଚିଛି, ଆଉ ସବୁଆଡ଼େ ଗୋଟେ ଗୋଟେ ପାଚିଛି ସମଦେଇ କୁନ୍ଦୁରି ଏଟାରେ ପାଚିଗଲା ନା ଭିତରେ ବି ଦେଖିପାରୁଥିବେ ଏମିତି ପାଚୁଛି କୁନ୍ଦୁରି ବି। ଆଉ ଏଇ କୁନ୍ଦୁରି କିଆରି ପରେ ପରେ ଆଉ ଗୋଟେ କିଆରି ମୋର ଆସିବ, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ନୂଆ କିଆରି ଭାଇ, ଏଇଟା ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଆଉ ଗଛ ବି ଦେଖାଉନି ଆପଣ। ଆଜି ହେଲାନି 15 ତାରିଖ, 15 ସିଏ 10, 25 ଦିନ ହେଇଗଲାଣି। 25 ଦିନରେ ଏତିକି। ବର୍ତ୍ତମାନ 25 ଦିନରେ ମୁଁ ଏଟା କମ୍ ସେ କମ୍ ଆମର ନାଳି କରିବା କଥା, ଏଯାଏଁ ନାଳି ହେଇନି ଭାଇ। ଆଉ କୁଆଡ଼େ କାମ ଏଇ କହିଲି ପା, ଗୋଟେ ଗୋଟେ ସମସ୍ତେ କାମ କରିବ ଭାଇ, କେତେ ଜଣେ ଲୋକ କୁଆଡ଼େ କାମ କରିବ? ଯେତିକି ପାରୁଛି ସେତିକି କରୁଛି। ଆଉ କୁନ୍ଦୁରି ଆଉ ଟିକେ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଭାଇ, କୁନ୍ଦୁରି କମ୍ ସେ କମ୍ ପାଚିଲାଣି ତଳ ଆଡ଼େ, ଦେଖିପାରୁଥିବେ। ଏଇ କୁନ୍ଦୁରି ଫଳିଛି ଆହୁରି କେମିତି ଭାଇ, ଦେଖିପାରୁଥିବେ। ତ କୁନ୍ଦୁରି ଫଳୁଛି, ଭଲ ଫଳ ଆସିଛି ମଝିରେ, କାହିଁକିନା ପାଣି ମଡ଼େଇ ଦେଇଥିଲି, ଆଉ ଭଲ ଫଳ ବି ଆସିଛି। ଆଉ ହେଲା ଗୋଟେ ଜାଗା ଏ ତଳା ଦେଖିପାରୁଥିବେ, ଏଇଟା ଯେଉଁ ବାଇଗଣ ତଳା। ଆଉ ଏଇ ଯେଉଁ ଆମର ଦେଖିପାରୁଥିବେ ସେପଟର ଯେଉଁ ଆମର କହି ଆମର ଟମାଟୋ ଯେଉଁ ଲଗେଇଥିଲି, ସେ ଟମାଟୋ କିଆରେ ଲଗେଇବ ଏଇଟା। ଏଇ ହାଇ ଲମ୍ବା କିଆରଟା ଦେଖିପାରୁଥିବେ ଏ ଖାଡ଼ି ସେପଟରେ, ତ ସେଇଟା ହେଉଛି ଲଗେଇବା। ଇଏ ହେଲା କାମ ଭାଇ ଆଜି। ଏ ତ ତାକୁ ହଳ କରିବା, ଏଇ 3-4 ଦିନ ଭିତରେ ହଳ କରିବାକୁ ପଡ଼ିବ ମୋତେ। ତ ଚାଲ, କୁନ୍ଦୁରି ବି ଭାଇ ଫଳ ହେଇଛି ଏଟାର, କୁନ୍ଦୁରି ବି ଆଉ ଘାସ ବି ପ୍ରବଳ ହେଇଛି। ତ ଚାଲ, ଭିଡ଼ିଓ ମୋତେ ଏଇଠି ପ୍ରାୟତଃ ମୋତେ ଏଣ୍ଡ କରିବାକୁ ପଡ଼ିବ ମୋତେ ଲାଗୁଛି ଯାହା। ଆଉ ଦିନମାନରେ କୌଣସି କାମ ବି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋତେ ଗୋଟେ ଟେନସନ୍ କ'ଣ କି ଭାଇ, ଏକୁଟିଆ କାମ କଲାବେଳକୁ ଭାରି ଟେନସନ୍ ଲାଗିବ। ଆଉ ମୁଁ ଚିନ୍ତା ଚଲେଇଛି, ଦେଖିବା ଧୀରେ ଧୀରେ ନିହାତି କାମ କରିବା। ଆଉ ଯେହେତୁ ବର୍ଷା ପୂର୍ବରୁ ଏସବୁ କାମ ସାରିବାକୁ ପଡ଼ିବ, ବର୍ଷା ପୂର୍ବରୁ ଏଇ ମାସରେ ବର୍ଷା ହେବାର ସମ୍ଭାବନା ଅଛି। ଆପଣମାନେ ବି ଯଦି ପୋଟଳ ଚାଷ କରିଥାନ୍ତେ, ନିହାତି ଘାସ ଯେତିକି ବି ଅଛି ଗୋଟେ ଗୋଟେ କୁଆଡ଼େ କୁଆଡ଼େ ତ ସବୁ ବାଛି ଦିଅନ୍ତୁ। ଆଉ ନହେଲେ ଘାସ ଜାଣିଥିବେ, ଯେହେତୁ ପୋଟଳ କିଆରି ଯଦି ଟିକେ ବର୍ଷା ହେଇଗଲା, ପୋଟଳ କିଆରି ବସିହେବା ମନ କଷ୍ଟ ହେଇଯିବ, ଘାସ ବାଛିବା ମନ କଷ୍ଟ ହେବ। ଚାଲ, ଭିଡ଼ିଓ ଏଇଠି ତାହେଲେ ରଖୁଛି। ବାବୁ ବାଇ ବାଇ କରିଦେ, ବାଇ ବାଇ କରିଦେ ଟିକେ। ଚାଲ, ଅନଉଛି କ'ଣ କହୁଛନ୍ତି। ତ ଚାଲ ରହୁଛି ଭାଇ, ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।